ଆମେ ଏବେ କୋଣାର୍କ ଆସିଲୁ, ସବୁ ତେଲୁଗୁ ହେଇଗଲୁ। ତମକୁ ଛାଡ଼ିକି ନା। ଶ୍ରାବଣୀ ତୁମ ପାଇଁ। 40 ଲୋକ।
ଯେହେତୁ ପ୍ରି ୱେଡ଼ିଙ୍ଗର ସେକେଣ୍ଡ ଡେ, ଶୀତ କୋଉ ଭଳିଆ, ବର୍ଷା କୋଉ ଭଳିଆ, ଆପଣମାନେ ଦେଖୁଥିବେ। ଟାଇମ୍ ବର୍ତ୍ତମାନ 6ଟା। ଆମେ ଆସିକି ତଳେ ଦେଖିବେ, ପୁରା ମାନେ ସୂର୍ଯ୍ୟ ବି ବାହାରି ନାହାନ୍ତି।
ମର୍ଣ୍ଣିଂ।
ଆସନ୍ତୁ, ଆଜି ସେକେଣ୍ଡ ଡେ ଅଛି କୋଣାର୍କ ପୁରୀ, ତ ଯିବା। କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହିବି।
ବାବୁନାର ଜ୍ୱର ହେଇଯାଇଛି।
ବୁଲି ବୁଲି ପୁରା ଥଣ୍ଡା ଜର।
ସୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସିକି ଧଉଳି ସ୍ତୂପରେ ପହଞ୍ଚିଗଲୁ। ଆମର ଏକା ଧଉଳିରେ ସୁଟ୍ ଚାଲିବ। କୁକୁର ସଫିସିଏଣ୍ଟ ହଗି ଦେଇଛନ୍ତି।
ଆରେ ଶୁଣୁ, ଚାଲି ପାରୁନି, ଗୋଡ଼ଟା ଖଣ୍ଡିଆ ହେଇଯାଇଛି। ଏଇ ଯୋଉ ସକାଳୁ ସକାଳୁ ଆମେ ଆସି ଧଉଳିରେ। ଟାଇମ୍ ହେଇଗଲାଣି 7ଟା, ଆସିବାକୁ ଘଣ୍ଟେ ଲାଗିଗଲା। ତ ବର୍ତ୍ତମାନ ଆମେ ଧଉଳିରେ ଦେଖିପାରୁଥିବେ ଧଉଳିର ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଆମର ବହୁତ କଷ୍ଟରେ ଆସିଛନ୍ତି ସକାଳୁ ଉଠିକି।
ମତେ 6ଟାରେ କହି 7ଟାରେ ପହଞ୍ଚିଲ ତମେ। ଘଣ୍ଟେ ହେଲାଣି ଅପେକ୍ଷା କରିଛ ନା?
ଆଜି ପୁରା ମାନେ ଡେ 2 ଆଜି। ତମେ କାଲି ଏଡିଟ୍ କରିକି ପକେଇଲ।
ବର୍ତ୍ତମାନ ଆମର ସୁଟ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ ଶୀତ ଯେଉଁ ଭଳିଆ ହେଉଛି। ପୁଣି ଆମେ ସମସ୍ତେ ଯାଇଛୁ ପୁରା ସୁଟ୍ରେ, ପୁରା ସମସ୍ତେ ବିଜି। ମୁଁ ତ ବୁଲୁଛି ଆଉ। ଫିତାଟା କଣ ହେଲା? ସୂତା ଫିତା ହେଟା ବାନ୍ଧୁଛି ତାହେଲେ ପଛରେ। ଆଉ ଏଠୁ ସୁଟ୍ ସାରିଲା ପରେ ଆମେ କୋଣାର୍କ, ରାମଚଣ୍ଡୀ ବହୁତ ଜାଗା ଯିବାର ଅଛି। ଆଉ ଏଠି ତ ବହୁତ ଲୋକ ବି ହେଇଯିବେ। ଆପଣମାନେ ଜାଣିଥିବେ ଧଉଳିରେ ସକାଳୁ ସକାଳୁ କେତେ ପିକନିକ୍ ସବୁ କରିବା ପାଇଁ ଆସନ୍ତି। ତ ସେଥିପାଇଁ ଆମେ ଏଠି ଜଲ୍ଦି ଜଲ୍ଦି ସୁଟ୍ ସାରୁଛୁ, ବହୁତ କେହି ନାହାନ୍ତି। ବର୍ଷା ବି ଜୋରେ ହେଇଥିଲା। ଡ୍ରେସ୍ ପୁରା ବି ମୋର ଓଦା ହେଇଗଲାଣି, ମୋତେ ବହୁତ କଷ୍ଟ ଲାଗୁଛି।
ମୋ ଭିଡ଼ିଓ ଅଛି, ସେ ଦେଖିବ। ମୋ ୱାଚ୍ ଟାଇମ୍ ବଢ଼େଇ ଦବ ପୁରା ଦେଖିଦବ। ମୁଁ କହୁଛି ମୋ ୱାଚ୍ ଟାଇମ୍ 5 ଘଣ୍ଟା 50। ଆଖି ଲଗେଇ ଦେଖିବ କୁହ।
ବଢିଆ ହେଇଛି। ଆଉ କେମିତି କରନ୍ତି? ବଢିଆ ହେଇଛି, ବଢିଆ ହେଇଛି।
ତାକୁ ଦେଇଦେବ, ଏଡିଟ୍ କରିଦେବ ହେଲା।
ମୁଁ ତ
ତମେ ପଛ ଯିବ ପୁରା ପକେଇଛ, କେଇଟା ପକେଇ ଛିଡ଼ିଯିବ।
ନାଇଁ, ଫିଟିଯିବ ରେ ସାନ।
କାମୁଡ଼ି ଛିଡ଼ିବ, ଛିଡ଼ିବ କାହିଁ?
ହେ, ଫିଟିଯିବ କହୁଛି।
ତମେ
କରିବୁ ଯିବୁ ନା ଚଲେଇବୁ?
ଗୋବର ନା ଜଲ୍ଦି କର। ଏଇଟା ମୁଁ ସେଇଠୁ ତଳୁ ଗୋଟେଇଥିଲି ଜାଣିଛ ନା, ସେଇଠି ତମକୁ ଦେଲି, ମୁଁ ଛିଡ଼େଇଲି ନାହିଁ। ସେଇଠି ପଡ଼ିଥିଲା ଦେଖି। ଆଉ ଖଣ୍ଡେ, ଆଉ ଗୋଟେ, ଆଉ ଖଣ୍ଡେ ଗୋଟେଇ ଆଣି।
ଏ କୋଉଠୁ ଆଣିଲ?
ସେ ତଳେ ପଡ଼ିଥିଲା ବା।
ତାକୁ ଇଏ ବି ଗୋଟେ ପିଲା ବାଟରେ ପଡିବ ସାଙ୍ଗେ।
ତମେ ନିଜେ ପକେଇଥାନ୍ତ ଆଜ୍ଞା, ନିଜେ ମୁଁ ବା କହୁନଥିଲି ସେ।
ତ ଆପଣମାନେ ଦେଖୁଥିବେ, ଅଧାରେ ତା କାନର ଛିଡ଼ିଗଲା, ସେଇଟା ପୁଣି ଗୋଟେ ସୂତା ଆଣିକି ଜଏଣ୍ଟ କରାହେଲା। ତ ଆମର ପ୍ରି ୱେଡ଼ିଂ ଅଧାରେ ଟିକେ ରିଲ୍ସ ସୁଟ୍ ହେଇଗଲା, କାହିଁକିନା ରିଲ୍ସ କରିବାର ଥିଲା ଏଇ ଗେଟଅପ୍ରେ, ତ ରିଲ୍ସ ବି ଟିକେ ହେଇଗଲା।
ଧଉଳିରେ ଏବେ ସୁଟ୍ ସରିଲା। ନେକ୍ସଟ କୋଣାର୍କ। ଟିଫିନ୍ କରନୁ, ଟିଫିନ୍ କରି ବାହାରିବୁ। ଆପଣ ନେକ୍ସଟ ଅପଡେଟ୍ ହବୁ କୋଣାର୍କରେ ପହଞ୍ଚିକି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ
Ready, ready, ready. 3, 2, 1, start. ଆସ, ବୁଲ।
ଆମେ ଏବେ କୋଣାର୍କ ସେକେଣ୍ଡ ଲୋକେସନରେ ପହଞ୍ଚି ଯାଇଛୁ। ନନା ପୁରା ରେଡ଼ି। ନନା, ଟିକେ ସାଲ୍ୟୁଟ୍।
सारे जहां से
ଜନଗଣ।
ବଡ଼ ହଉଛି କି ମାପ ସାଇଜ ନାଇଁ ଦେଖିଲ।
ପଚାନ ଭାଇନା, ବଡ଼ ହଉଛି।
ପାଣି ନାହିଁ।
ହଁ, ପାଣି ଅଛି। ନା ନା, ସ୍ମାଇଲ୍ ନା ନା, ସାବଧାନ, ସଲାମ ଭୁବନେଶ୍ୱର।
ତ ବର୍ତ୍ତମାନ ଆମେ ଡଙ୍ଗାରେ ଯିବୁ। ବୁଲୁ ଭାଇ ଆମର ଆଗରେ ଯାଉଛନ୍ତି, ଦେଖିଦେବି ଭାଇ।
ବୁଲୁ, ଆସ।
ଆଜିର ପାଇଲଟ।
Hi guys.
ମୁଁ ବୁଲୁ ଭାଇ କହିଦୁ।
ମୁଁ ବୁଲୁ ଭାଇ, ଯେତେବେଳେ ଆସିବ ପୁରା ପୁରି ଫ୍ରିରେ ଏଠି ଡଙ୍ଗାରେ
ବୁଲେଇ ଦେବେ ଭାଇ ଆମର ପୁରା ଫ୍ରିରେ। ବୁଲୁ ଭାଇ ପୁରା ବୁଲେଇ ଦେବେ।
ପଡ଼ିବ, ଆରାମସେ ଆସ। ଆସୁନ।
ତମେ ବ୍ଲଗ କରିବ?
କଣ ମୁଁ ସନ୍ତୁ ନିଜେ, ସରି, ମୁଁ ଚିତ୍ତ।
ସାଙ୍ଗମାନେ, ଆମେ ଏବେ ଡଙ୍ଗାରେ ବସିବା ପାଇଁ ଆସିଗଲୁ। ଡଙ୍ଗାରେ ତ ବସିବା ପାଇଁ ଆମର ବହୁତ ଇଚ୍ଛା, ହେଲେ ମୁନା ବାବୁଙ୍କୁ ଆମର ପହଁରା ଆସେନି। ସିଏ ପୁରା ଡରିକି ଛାନିଆ ଛାନିଆ ହେଇକି ତ ଆଗକୁ ଦେଖିବେ ଗୋଟେ ଜାଗାରେ ଗଳି ପଡ଼ିଲେ ଏମିତି ଯେ ଆପଣମାନେ ଦେଖନ୍ତୁ ସେ କୋଉଠି କୋଉଠି ଗଳୁଛନ୍ତି। ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଗଳିକି ପଡ଼ିଲେ ଯିଏ ଡରେ ସିଏ ବେଶୀ ହଇରାଣ ହୁଏନି।
ମୋ ଗାଁ ନଈ ଯାଏ ବହି ବହି। ଶ୍ରାବଣୀ ତୁମ ପାଇଁ।
ଏ ଡଙ୍ଗାରେ କେତେ ଜଣ ଯାଇପାରିବେ?
40 ଲୋକ କହିଲେ ବା। ତମେ କେତେ ଫୁଟିଆ ଲୋକ ଯିବ? ହଁ ବା, ଶୋଇବେ ଶୋଇବେ, ବସିବେ, ସବୁ ପ୍ରକାର ଯିବେ।
ଏଇ ପାଣି ପକେଇ।
କହୁନ। ହ୍ୟାଲୋ ଗାଇସ୍, ମୁଁ ଏବେ ଡରୁଛି। ଏ ରହ ବେ। ବାଦା ସ୍ମାଇଲ।
ସେପଟେ ଗୋଟେ ଚାଲିଛି ପ୍ରି ୱେଡିଂ।
ବର୍ତ୍ତମାନ ଆମ କ୍ରିଏଟିଭ୍ ଫଟୋଗ୍ରାଫି ମାନେ ସାନୁ, ସିଏ ଆମର ଡ୍ରୋନ୍ ଚଲେଇବାରେ ପୁରା ବିଜି। ଦେଖିବା ଡ୍ରୋନ୍ ନେଇକି ପାଣିରେ ଫୋପାଡ଼ି ଦେଉଛନ୍ତି କି ଆମର ସୁଟ୍ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ନଦୀର ମଝିରେ ଆଉ ଡ୍ରୋନ୍ ପୁରା ଚାଲିଛି, ସୁଟ୍ ହେଉଛି। ଆମେ ତ ଯେହେତୁ ଆମ ପାଖରେ କ୍ୟାମେରା ନାହିଁ, ଆମର ସବୁ ସୁଟ୍ ଚଲେଇଛନ୍ତି। ଆମ ସୋନା ଠିଆ ହେଇଛନ୍ତି, ଯିଏକି ମୋତେ ମେକଅପ୍ ଦେଇଥିଲେ।
ହେଲା, ମାନେ ତମେ ଯେମିତି ଡଙ୍ଗାଟା ଚଲଉଛ ସେଭଳିଆ ଆଉ। ବଢିଆ ବଢିଆ। ଦେଖିବ କି ଡ୍ରୋନ୍ କେମିତି ଦେଖାଯାଉଛି? ଡ୍ରୋନ୍ ଦେଖିବ କେମିତି ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ସେଇଟା ଦେଇଦିଅ। ଧର ସେଗୁଟା। ଏପଟେ ବସିବ ଚୁଟି ଆଉ ଆଙ୍କର ଚୁଟି ପୁଣି।
ବର୍ତ୍ତମାନ ପୁରା ମଝିରେ ଦେଖିପାରୁଥିବେ, ଡଙ୍ଗା ମଝିରେ ଏପଟେ ସବୁ ବସିଛନ୍ତି।
ହାଇ ଫ୍ରେଣ୍ଡସ୍, ମୋତେ ମେକଅପ୍ ଦେଇଛନ୍ତି ଆମ ସୋନା। ଆଇଛନ୍ତି ବହୁତ କଷ୍ଟରେ ବାନ୍ତି ଅଛର କରିକି।
ତ ବର୍ତ୍ତମାନ ଆମର କୋଣାର୍କ ରାମଚଣ୍ଡୀର ସୁଟ୍ ସରିଲା। ଆମେ ଆସିକି ସି ବିଚ୍ରେ, କାହିଁକିନା ଲାଇଟ୍ ପଳେଇବ। ସି ବିଚ୍ ସରିଲା ପରେ ପୁଣି କୋଣାର୍କ ଯିବୁ ତେଲୁଗୁ ଗେଟଅପ୍ରେ। ତ ଏଠି ଆଗେ ଶେଷ କରିଦେବା ସି ବିଚ୍ର। ଲେଟ୍ କରନି, ଲେଟ୍ କରନି ନା।
ଯିଏ କହୁ ମୋର ଡ।
ସେ ଗୋଟେ ଫ୍ରଣ୍ଟ କ୍ୟାମେରାଟା କଲୁ।
ଲୁଲୁ, ମୁଁ ଡ୍ରୋନ୍ ନେଇଯିବି। ଲୁଲୁ, ଡ୍ରୋନ୍ ନେଇଯିବି ବୁଲେୟା।
ଇ ମାଲୋ ମୁନା।
ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ବହୁତ କମ୍, ସେଥିପାଇଁ ଡ୍ରୋନ୍ ସଟ୍। ଆଉ ଲୁଲୁ ଭାଇ ବି ଆମର ଦୁଇଟା ଏକାଥରେ ଯାଉଛି ସଟ୍, ଦେଖିପାରୁଥିବେ ସି ବିଚ୍ରେ। ନା, କେମିତି ଲାଗୁଛି ବାଲି କୂଳରେ ଖାଇକି?
ଖାଲି ବାଲିଆ ବାଲିଆ।
ମଇ ଏଇ। ତ ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ତ ସେତିକି ଟାଇମ୍ ଭିତରେ ଖାଇବା ଶେଷ ହେଇଗଲା। ବର୍ତ୍ତମାନ ପୁଣି ସୁଟ୍ ଚାଲିଲା, କାହିଁକିନା ପରେ କୋଣାର୍କ ଯିବାକୁ ପଡ଼ିବ, ବହୁତ ସାରା ଅଛି ଆହୁରି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ବାଲି କୂଳରେ ତ ଜଲ୍ଦି ଜଲ୍ଦି ପୁଣି ସୁଟ୍ ଷ୍ଟାର୍ଟ ହେଲା। ତ ଏଇ ଫଟୋ ସୁଟ୍ଟାର ଫଟୋ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇ ଦେଉଛି, କେମିତି ଲାଗିଛି କୁହନ୍ତୁ, କ୍ଲାରିଟିଟା କେମିତି କ'ଣ ଆସିଛି। ଆପଣମାନେ ତ ବ୍ଲଗ୍ରେ ଦେଖିଥିଲେ ସୁଟ୍ଟା, କିନ୍ତୁ ଅରିଜିନାଲ୍ ଫଟୋ ସୁଟ୍ଟା ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର କ୍ରିଏଟିଭ୍ ଫଟୋଗ୍ରାଫି ଉଠେଇଛନ୍ତି ସାନୁ ଭାଇ। ସବୁ ସରିଲା ପରେ ଆମର ମିରର ସୁଟ୍ ଷ୍ଟାର୍ଟ ହେଲା, ଯେଉଁଟାକି ମିରରରେ ଫଟୋ ଉଠିବ। ତ ଆପଣମାନେ ଦେଖିପାରୁଥିବେ ଏଠି।
ଏଇଟା କାହାର? ଏଇଟା ଗଣ୍ଠି କରିଦେଲେ ଅବାଗିଆ ଦେଖାଯିବ।
ଲୋକ ଚାଲି ଚାଲିଛି।
ଏଇ ଜାଗାଟା ମାନେ ସେଇଠି ଚାଲ। ତୁ ଘରେ ଚାଲିକି ଯିବି, ମତେ ଲାଜ ଲାଗୁଛି।
ମୁଁ ଆଉ ଗାଇବିନି, ମୁଁ ଆଉ ଗାଇବିନି।
ହଁ, 1, 2, 3, 4।
ନାଇଁ ନାଇଁ, ମାରିଦେଲା। ହଉ, ଗୋଟେ ଷ୍ଟେପ୍। ଆମେ ବିଚ୍ ସୁଟ୍ ସାରିକି କୋଣାର୍କ ଆସିଲୁ। ତେଲୁଗୁ ଲୋକେ, ତେଲୁଗୁ ସୁନ୍ଦରୀ ସୁନ୍ଦର ଆଇକି ନାନୀ କୁଆଡ଼େ? ନାନୀ, ନାନୀ, ନାନୀ ପିଛେ ଆତି।
କୋଣାର୍କରେ ସୁଟ୍ ସାରି ସାରୁ ସନ୍ଧ୍ୟା ହେଇଯିବ। ତାପରେ ରାତିରେ କେବଳ ଯୋଉ ନିଆଁ ଜଳୁଥିବ, ସେଇ ଲାଷ୍ଟ ସୁଟ୍ ସେଇଟା। ତ ଜଲ୍ଦି ଜଲ୍ଦି ଏଠୁ ସୁଟ୍ ସାରିକି ବାହାରିବା।
ନାନୀ।
ଆସୁନା କରିବୁ ନା ମହି।
ମହି, ମହିଷାସୁର, ମହିଷା ମର୍ଦିନୀ।
ମହିଷା ମର୍ଦିନୀ।
अभी क्या चल रहा है?
अभी कोणार्क में।
क्या चल रहा है कोणार्क में? क्यों? तेलुगु सुंदरी।
ତେଲୁଗୁ ସୁନ୍ଦରୀ ଗୀତଟା କରିଦବା।
ଏଇଟା କର, ଏଇଟା ପକେଇ ଦଉ ତେଲୁଗୁ ସୁନ୍ଦରୀ।
ନାଇଁ ନାଇଁ, ଏଇଟା ହ୍ୱାଇଟ୍ ଆଙ୍ଗେଲ ମୁଁ କରିବି।
କିଛି
ବର୍ତ୍ତମାନ ଆମର କଣ ଫାୟାର ସଟ୍ ହବ?
ବନଫାୟାର।
ବନ୍ ଫାୟାର ହବ।
ବମ ତ।
ଆରେ, କାଠ ଗୋଟେଇଲେ ଜାଳ ହବ।
ଜାଳ ହେଲେ ସେ କିଏ ବେଶୀ ତ, ସେ କିଏ ବେଶୀ?
ପାଠ ପଢିଲେ କଣ ହବ?
କୁକୁର, କୁକୁର କାମଲା କାମଲା କାମଲା।
ସବୁ ସରିଲା ପରେ ଲାଷ୍ଟ ସୁଟ୍ରେ ଆସିକି ପହଞ୍ଚିଲୁ, ଯୋଉଟା କି ନିଆଁ ପାଇଁ କାଠ ଯୋଗାଡ଼ ହଉଛି, ଆପଣମାନେ ଦେଖିପାରୁଥିବେ। ପଛପଟେ ଗୋଟେ ବାଣ ଲଗେଇ ଦେଇଥିଲେ।
ଇଆଡ଼େ ଏତେ ଯା ନାହିଁ, ସାଇକେଲ ଲୁକୁ ଲୁକୁଲୁ ଇଆଡ଼େ ଆସ। ମାନେ ଗୋଟେ ପିଲା ୟାଙ୍କୁ ଦେଖୁଛି, ପୁରା ସାଇଲେଣ୍ଟ। ନାଇଟ୍ ସୁଟ୍ ଚାଲିଛି, ଚାଲିଛି।
ତ ଭଲରେ ଭଲରେ 2 ଦିନ ଗୋଟେ ଦିନ ଟିକେ ବର୍ଷା ହେଲା, କିନ୍ତୁ ଆମର ପ୍ରି ୱେଡିଂ ପୁରା ଶେଷ ହେଇଗଲା। ତାପରେ ଆମେ ଆସିଲୁ, କାହିଁକିନା ଆମେ କୋଣାର୍କରେ ଥିଲୁ, ତ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲୁ, କାହିଁକିନା ସବୁ ଭଲରେ ଭଲରେ ହେଇଗଲା। ତ ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡରେ। ଆମର ଗାଡ଼ି ଚଲାଉଛନ୍ତି, ରାଧେ ରାଧେ ମାରିଛନ୍ତି ଆଗରେ। ବଡ଼ଦାଣ୍ଡରେ ଆମେ ତ ଆମେ ପ୍ରି ୱେଡିଂ ସରିଗଲା, ତ କାର୍ଡ ନେଇକି ଆସିଥିଲୁ ଜଗନ୍ନାଥଙ୍କ ଦେବା ପାଇଁ ବାହାଘର ପ୍ରଥମ କାର୍ଡ ଦେଖେଇବେ।
ଆମେ ଭାବିଲୁ ଆସିଛୁ ମାନେ ଜଗାକୁ ଦର୍ଶନ କରିକି କାର୍ଡ ଦେଇ ଦେଇ ପଳେଇବୁ, ଆଉ ଆସିପାରିବୁନି, ଆଉ ଅଳ୍ପ ଦିନ ରହିଲା ବାହାଘର।
ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ପ୍ରଥମ କାର୍ଡ ଦବୁ ବାହାଘରର। ତ ଆପଣମାନେ ଦେଖିପାରୁଥିବେ, ପୁରୀ ପରିକ୍ରମା ପ୍ରକଳ୍ପ ପରେ ପୁରୀ କେତେ ବଦଳି ଯାଇଛି। ସବୁଆଡ଼େ ଖାଲି ସାଫି ଲାଗିଛି, ତ ପୁରା ଅଲଗା ଅଲଗା ଲାଗୁଛି ପୁରୀଟା।
ଫେସ୍ଟା କେମିତି ଦେଖାଯାଉଛି।
କାର୍ଡ ଫାର୍ଡ ଦେଇ ସାରିବା ପରେ ବର୍ତ୍ତମାନ ଆମେ ଆସିକି ଭାରତ ଫ୍ୟାମିଲି ଢାବାରେ ପହଞ୍ଚିଗଲୁ, କାହିଁକିନା ଭୋକ ଜୋର କଲାଣି। ଟାଇମ୍ ବି 11:30, 12ଟା ପାଖାପାଖି ହେଲାଣି। ତ ଆସନ୍ତୁ, ଏଠିକି ପ୍ରଥମେ ଖାଇଦେବା, ତାପରେ ଘରକୁ ଯିବା।
ହାତ ଧୋଇଲେ, ନନା ବି ଧୋଇଲେ, ନନା ବି ହାତ ଧୋଇଲେ। सर मारो, तेरा साबुन स्लो है क्या? ନନା, ଡାଲେମା ଖାଇବ? ଡାଲେମା, ଡାଲେମା ପକ।
ତିତ ତିତ ହେଲା।
ତ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ଛତୁ, ପନିର ଆଉ କ'ଣ ଚଣା ମସଲା। ତ କାହିଁକିନା ଆଜି ପୁରା ଭେଜ୍, କାରଣ ଜଗନ୍ନାଥ ଦର୍ଶନ କରିକି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ନନାଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହେଇନି, ସେ ମନ ଦୁଃଖରେ ବସିଛନ୍ତି ଏଠି। ସମସ୍ତଙ୍କ ପାଇଁ ଆସିଗଲା, ହେଲେ ନନାଙ୍କୁ ଦେଲେ ନାହିଁ, ସେଥିପାଇଁ ସେ ଉଠିକି ରାଗିକି ପଳେଇଲେ।
ଓ ମାଇ ଗଡ୍, ଖାଇବାଟା କି ଟେଷ୍ଟି!
ଆମ ନନାକୁ ଦେଲେନି ଖାଇବାକୁ, ରାଗିକି ପଳେଇଲେ ଉଠିକି, କାରକୁ ପଳେଇଲେ ରାଗିକି। ପଳେଇଥିଲେ, ତାଙ୍କୁ ଦେଲେନି ବୋଲି ପୁଣି ଆଉଥରେ ଆସିକି ବହିଲେ। ତାଙ୍କୁ ତାଙ୍କ ପିଲା ଗଲେ ବୁଝାବୁଝି, ତାଙ୍କ ପିଲା ଯାଇକି ତାଙ୍କୁ ବୁଝେଇକି ଆଣିଲେ। ପୁଣି ନନା ଉଠିକି ପଳେଇଥିଲେ। ପୁଣି ପୁଣି ତାଙ୍କୁ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦେଖାଯାଉ କାହିଁକି ନା।
ରୁଟି ଗୋଟେ ଦିଟା।
ଖାଇବା ବହୁତ ଟେଷ୍ଟ ଥିଲା। ତ ଖାଇସାରିଲା ପରେ ବିଲ୍ କରିଦେବା, କାହିଁକିନା ବହୁତ ରାତି ହେଲାନି, 12ଟା ପାଖାପାଖି। ତ ଘରକୁ ବାହାରିବୁ। ବର୍ତ୍ତମାନ ଆମେ ସେ ପିପିଲି ପାଖାପାଖି ହିଁ ଅଛୁ।
ସୋ ଫ୍ରେଣ୍ଡସ୍, ଆମେ ହୋଟେଲରେ ଖାଇଲୁ ଭାରତ ଫ୍ୟାମିଲି ଢାବାରେ। ତ ଖାଇବା ବହୁତ ଟେଷ୍ଟି ଥିଲା ଆଉ ଷ୍ଟାଫ୍ ମାନଙ୍କର ବିହେଭିୟର ପୁରା ବଢ଼ିଆ।
ପୁରା
ଆପଣମାନେ ଯଦି କେବେ ପୁରୀ ଆସିଛନ୍ତି, ଏଇଠି ଖାଇକି ନିହାତି ଯିବେ, ଟେଷ୍ଟି ଖାଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରି ୱେଡ଼ିଂର ପାର୍ଟ 1 ବ୍ଲଗ୍ ଦେଖିଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ପାର୍ଟ 1 ବ୍ଲଗ୍ ଦେଖନ୍ତୁ। ବହୁତ ମଜାମସ୍ତି କରିଛୁ, କେଉଁ କେଉଁ ଲୋକେସନରେ କରିଛୁ, ଆପଣମାନଙ୍କୁ ବି ଫାଇଦା ହେବ କେବେ କୁଆଡ଼େ ଗଲେ ବୁଲିବା ପାଇଁ। ତ ସେକେଣ୍ଡ ବ୍ଲଗ୍ରେ କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପାର୍ଟ 2 ବ୍ଲଗ୍ରେ କ'ଣ କେମିତି, ଆଉ ଯଦି କିଛି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଏମିତି ବି ରହିଥିବ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.